ଜାତକ ବିଚାର ଏବଂ ତାର ସରଳ ପ୍ରତିକାର। ବନ୍ଧୁଗଣ, ଅଶୁଭ ସମୟ ଚାଲିଥିଲେ, ଅଶୁଭ ଦଶା ଏବଂ ମହାଦଶା ଚାଲିଥିଲେ, ଗ୍ରହ ଗୋଚରରେ ରାହୁ, ଶନି କିମ୍ବା ମଙ୍ଗଳ ଅଶୁଭ ସ୍ଥାନରେ ଥିଲେ କିଛି ଅଶୁଭ ପରିସ୍ଥିତି ସୃଷ୍ଟି ହୁଏ। କର୍ମ କ୍ଷେତ୍ରରେ ହେଉ, ବିଦ୍ୟା କ୍ଷେତ୍ରରେ ହେଉ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ଅସୁବିଧା ଆମକୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଜନ୍ମଜାତକ ଜନ୍ମ ହେବା ସମୟରେ ହିଁ ପ୍ରସ୍ତୁତ ହୋଇଥାଏ। ଆପଣଙ୍କ ଭାଗ୍ୟ ଜନ୍ମ ହେବା ସମୟରେ ସ୍ଥିର ହୋଇଯାଇଥାଏ। ଯଦି ପୂର୍ବରୁ ସବୁ ପ୍ଲାନିଂ, ଯଦି ପୂର୍ବରୁ ଆମେ ସମସ୍ତେ ଭାଗ୍ୟ ସ୍ଥିର ବୋଲି ଆମେ ଜାଣିଥାଉ, ତାହେଲେ ଜାତକ ଆବଶ୍ୟକ କାହିଁ ହୋଇଥାଏ କିମ୍ବା ଜାତକ ବିଚାର କରିବାକୁ କାହିଁ ପଡ଼ିଥାଏ? ବନ୍ଧୁଗଣ, ଅଶୁଭ ସମୟକୁ କାଲକୁଲେଟ୍ କରିବା ପାଇଁ ବା ଗଣନା କରିବା ପାଇଁ ଅଶୁଭ ସମୟକୁ ଆପଣ କେଉଁ କେଉଁ ଅସୁବିଧାରେ ପଡ଼ିବେ, ସେହି ସମୟ ନିର୍ଦ୍ଧାରଣ ହେଲେ କିମ୍ବା ଗଣନା କରିପାରିଲେ ଆପଣ ଭଗବାନଙ୍କର ଶରଣାପନ୍ନ ହୋଇ କିଛି ପ୍ରତିକାର କରିପାରିବେ। ଭଗବାନ ସବୁବେଳେ ତାଙ୍କ ଭକ୍ତକୁ ରକ୍ଷା କରନ୍ତି। ଭଗବାନ ସବୁବେଳେ ତାଙ୍କ ଶରଣାର୍ଥୀକୁ ରକ୍ଷା କରନ୍ତି, ତାଙ୍କର ସେବକକୁ ରକ୍ଷା କରନ୍ତି ଏବଂ ସାଧୁ ସନ୍ତକୁ ଭଗବାନ ରକ୍ଷା କରନ୍ତି। ବନ୍ଧୁଗଣ, ଜାତକ ବିଚାର କରି ନିଜର ଅଶୁଭ ସମୟ ଗଣନା କରି ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ପ୍ରତିକାର କରାଇ ପାରିବେ। ଆପଣ ଭିଡ଼ିଓଟି ଯଦି ଉପକାରୀ ହୋଇଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ। ବନ୍ଧୁଗଣ।